160ଟା ବୋଟଲ, ଇଚ୍ ବୋଟଲ 100 ml ର କଫ ସିରଫ, ଭେଜାଲ କଫ ସିରଫ ସେ ବରମୁଣ୍ଡା ବସଷ୍ଟାଣ୍ଡରୁ ମଞ୍ଚେଶ୍ୱର ଆଡ଼କୁ ନେଇଯାଉଥିଲା ପବ୍ଲିକ ସେଲ୍ରେ ପାଇଁ। କାରଣ ଏଇଟା ଓଡ଼ିଶାରେ ଏଇଟା ପ୍ରଥମ କେସ୍, ଗୋଟେ କଫ ସିରଫ କେସ୍ରେ ମାନ୍ୟବର ବନ୍ଦନା କର ମ୍ୟାଡ଼ାମ ଆଜି ଆକ୍ୟୁଜଡକୁ ଆଜୀବନ କାରାଦଣ୍ଡ ଶୁଣେଇଛନ୍ତି ଯେ ଯିଏ ଭେଜାଲ କୌଣସି ଡ୍ରଗ୍ସ କି ମେଡିସିନ କି କଫ ସିରଫ ଯିଏ ବି ଭେଜାଲ ବିକ୍ରି କରିବ, ତାକୁ ଲାଇଫ ଇମ୍ପ୍ରିଜନମେଣ୍ଟ ବି ହେଇପାରିବ।
ନକଲି କଫ ସିରପ ବିକାଳିକୁ ଆଜୀବନ ସଜା। 2022 ମସିହାରେ ବରମୁଣ୍ଡାରୁ ନକଲି କଫ ସିରପ ନେଇ ମଞ୍ଚେଶ୍ୱର ଯାଉଥିଲା ଅଭିଯୁକ୍ତ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ ସେତେବେଳେ କରିଥିଲା ଏସଟିଏଫ ର ସ୍ୱତନ୍ତ୍ର ଟିମ୍। ତେବେ ପୁରା ଯଦି ଘଟଣା କହିବା, ଯିଏ ଅଭିଯୁକ୍ତ ରହୁଛନ୍ତି, ନକଲି କଫ ସିରପ ବିପୁଳ ପରିମାଣରେ ନକଲି କଫ ସିରପ ଚୋରା ଚାଲାଣ କରୁଥିଲା, ଖବର ପାଇଥିଲା ଏସଟିଏଫ। ଯେତେବେଳେ ଏସଟିଏଫ ପଞ୍ଝାରେ ପଡ଼ିଥିଲା ଅଭିଯୁକ୍ତ, ସେତେବେଳେ ଏସଟିଏଫ ର ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତକୁ ଧରି ପୁଲିସର ଜିମା ଦେଇଥିଲେ। ପରବର୍ତ୍ତୀ ସମୟରେ 2022ର ଘଟଣାକୁ ଆଜି ଭୁବନେଶ୍ୱର ମାନ୍ୟବର କୋର୍ଟ ସଜା ଶୁଣାଇଛନ୍ତି, ଆଜୀବନ ସଜା। ତେବେ ଆଲୋଚନା କରିବା, କଥା ହେବା। କୁମାର ସାର୍, କଣ କହିବେ, ଯେତେବେଳେ ଆଜି ଭୁବନେଶ୍ୱର ମାନ୍ୟବର କୋର୍ଟ ଯେତେବେଳେ ସଜା ଶୁଣାଉଛନ୍ତି, କଣ ପ୍ରକୃତରେ ସାର୍ ଘଟଣା ଥିଲା?
ଘଟଣାଟି ଘଟିଥିଲା ଆମର 12/5/2022ରେ ଏସଟିଏଫକୁ ଗୋଟେ ସିକ୍ରେଟ ଇନଫର୍ମେସନ ମିଳିଥିଲା ଯେ ଆକ୍ୟୁଜ ପଦ୍ମନାଭ ବେହେରା ସେ ତାର ମହିନ୍ଦ୍ରା ସୁପ୍ରୋ, ତାର ଡାଲା ମହିନ୍ଦ୍ରା ସୁପ୍ରୋରେ ସେ 160ଟା ବୋଟଲ, ଇଚ୍ ବୋଟଲ 100 ml ର କଫ ସିରଫ, ଭେଜାଲ କଫ ସିରଫ ସେ ବରମୁଣ୍ଡା ବସଷ୍ଟାଣ୍ଡରୁ ମଞ୍ଚେଶ୍ୱର ଆଡ଼କୁ ନେଇଯାଉଥିଲା ପବ୍ଲିକ ସେଲ୍ରେ ପାଇଁ, ଜେନେରାଲ ପବ୍ଲିକକୁ ସେଲ୍ କରାଯାଇଥାନ୍ତା। ସେଇଥିରେ ଆମର ଏସଟିଏଫ୍ର ଆମର ତୃପ୍ତିରଞ୍ଜନ ଦାସ, ସେ ଆମର ଏସଟିଏଫ୍ର ଏସ୍ଆଇ, ସେ ଇନଫର୍ମେସନ ପାଇଲେ। ଇନଫର୍ମେସନ ପାଇଲା ପରେ ତାକୁ ଟ୍ରାକ୍ କରିକି ତାକୁ 13 ତାରିଖରେ ତାକୁ ମର୍ଣ୍ଣିଂରେ ଧରା ପଡ଼ିଲା। ଆଉ ଧରା ପଡ଼ିଲେ ତାର ଗାଡ଼ିରେ 8ଟି କାର୍ଟୁନରେ 160ଟି କଫ ସିରପ ଭେଜାଲ ବୋତଲକୁ ପୁଲିସ ମାନେ ଏସଟିଏଫ୍ ଟାଇମ୍ ଟିମ୍ ବାଲା ଧରିଥିଲେ। ଧରିଲା ପରେ ସେ କେସ୍ଟାକୁ ଆଇଆଇସି ଭରତପୁରକୁ କେସ୍ଟିକୁ ହ୍ୟାଣ୍ଡ ଓଭର କରାହେଇଥିଲା। ଆଉ ହ୍ୟାଣ୍ଡ ଓଭର କଲା ପରେ ଏଇ କେସ୍ଟିକି ଆଜି ମାନ୍ୟବର ବନ୍ଦନା କର ମ୍ୟାଡ଼ାମ, ଜଜ୍ madam, second additional session ଜଜ୍ ମ୍ୟାଡ଼ାମ, ସେ ଆଜି 7ଟି ସାକ୍ଷୀ ଆଉ ଭିତ୍ତି କରି ଆଉ ଆନୁଷାଙ୍ଗିକ 7ଟି ଆମର ଦସ୍ତାବିଜକୁ ଭିତ୍ତି କରି ଆକ୍ୟୁଜ ପଦ୍ମନାଭ ବେହେରାକୁ ଆଜୀବନ କାରାଦଣ୍ଡ ଶୁଣେଇଛନ୍ତି ଆଉ 50,000 ଟଙ୍କା ଜୋରିମାନା। 50,000 ଟଙ୍କା ନ ଦେଇପାରିଲେ ଆଉ ବର୍ଷେ ରିଗରସ୍ ଇମ୍ପ୍ରିଜମେଣ୍ଟ ରହିବ।
ସାର୍, କଣ କହିବେ ଯଦି ଏ ଘଟଣାକୁ ଦେଖିବା ଅନ୍ୟ ଅଭିଯୁକ୍ତ ମାନେ, କାରଣ ଆପଣ ଜାଣୁଛନ୍ତି ଏନଡିପିଏସ୍ ରେ ମଧ୍ୟ ବ୍ରାଉନ ସୁଗାର କଥା କୁହନ୍ତୁ, ମଦ ବେପାରୀଙ୍କ କଥା କୁହନ୍ତୁ, ୟାଙ୍କ ମନରେ ଛନକା ପଶିବ ତ?
ନିଶ୍ଚିତ ଭାବରେ ଛନକା ପଶିବ। ଦେଖନ୍ତୁ, ଆପଣ ନିକଟ ଅତୀତରେ ଜାଣିଥିବେ ମଧ୍ୟପ୍ରଦେଶରେ କଫ ସିରପ, ନକଲି କଫ ସିରପ ବିକ୍ରି ଯୋଗୁଁ କେତେ ଶିଶୁଙ୍କର ଅକାଳ ମୃତ୍ୟୁ ହେଇଯାଇଛି। ତେଣୁ ଏବେ ନୂଆ ନିଶା ମାଫିଆ ମାନେ ନିଶା ର୍ୟାକେଟରେ ଏଇଭଳି ଭାବରେ କଫ ସିରପ ଗୁଡ଼ିକୁ ମାନେ କରି ଶସ୍ତାରେ ବିକି ଲୋକମାନଙ୍କ ଠାରୁ ନିଶାକୁ ପ୍ରୋତ୍ସାହିତ କରୁଛନ୍ତି। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ଦୃଢ଼ ହସ୍ତ ଦମନ କରିବାକୁ ଚାହୁଁଛନ୍ତି ଏ ନିଶା କାରବାରକୁ। ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟିତ ଅଛନ୍ତି, ଆପଣ ବାରମ୍ବାର ଶୁଣୁଛନ୍ତି। ତେଣୁ ଏଇ ଭିତରେ ମାନ୍ୟବର ଆମର ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀମତୀ ବନ୍ଦନା କର ମହୋଦୟା ଆଜି ଯେଉଁ ବାର୍ତ୍ତା ଦେଇଛନ୍ତି ସମାଜକୁ, ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଏହି ବାର୍ତ୍ତା ନିଶ୍ଚିତ ଭାବରେ ନିଶା ମାଫିଆ, ର୍ୟାକେଟ୍ ବାଲା, ପେଡଲାର ହୁଅନ୍ତୁ, ଯେଉଁମାନେ ଅଛନ୍ତି ଆମର ନିଶା କାରବାର କରୁଛନ୍ତି, ଚୋରା କଫ ସିରପ କାରବାର କରୁଛନ୍ତି, ସମସ୍ତଙ୍କ ମନ ଭିତରେ ଏକ ଭୟ ସୃଷ୍ଟି ହେବ ଯେ ଆମେ ଏଭଳି କଲେ ଆମକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଭଳିଆ ସର୍ବୋଚ୍ଚ ଦଣ୍ଡ ମଧ୍ୟ ହେଇପାରିବ।
ସତରେ କଣ ଭୟ ସୃଷ୍ଟି ହବ?
ନିଶ୍ଚିତ ଭୟ ସୃଷ୍ଟି ହେବ, କାରଣ ଏଇଟା ଓଡ଼ିଶାରେ ଏଇଟା ପ୍ରଥମ କେସ୍, ଗୋଟେ କଫ ସିରପ କେସ୍ରେ ମାନ୍ୟବର ବନ୍ଦନା କର ମ୍ୟାଡ଼ାମ ଆଜି ଆକ୍ୟୁଜଡକୁ ଆଜୀବନ କାରାଦଣ୍ଡ ଶୁଣେଇଛନ୍ତି। ଏମିତି ଓଡ଼ିଶାରେ କେବେ ବି ହେଇନଥିଲା। ଭେଜାଲ କଫ ସିରପ ମାମଲାରେ କେବେ ବି ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇନଥିଲା। ଏଠି ପ୍ରଥମ କେସ୍ ଯୋଉଟା ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇପାରୁଛି, ଯୋଉଟାକି ବହୁତ ଭଲ ମେସେଜ ଯିବ ଆମର ସମାଜକୁ ଯେ ଯିଏ ଭେଜାଲ କୌଣସି ଡ୍ରଗ୍ସ କି ମେଡିସିନ କି କଫ ସିରପ ଯିଏ ବି ଭେଜାଲ ବିକ୍ରି କରିବ, ତାକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ବି ହେଇପାରିବ। ଆଜି ମାନ୍ୟବର ବନ୍ଦନା କର ମ୍ୟାଡ଼ାମଙ୍କ କୋର୍ଟରେ ପଦ୍ମନାଭ ବେହେରା ସିଟି 270/2022ରେ, ଆଉ ଏଇଟା ଭରତପୁର ଥାନାରେ କେସ୍ଟା, ଭରତପୁର PS case number 183/2022ରେ ପଦ୍ମନାଭ ବେହେରାକୁ ମାନ୍ୟବର କୋର୍ଟ ବନ୍ଦନା କରଙ୍କ କୋର୍ଟରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇପାରିଛି ଅଣ୍ଡର ସେକ୍ସନ 274 ଆଇପିସିରେ, ଯୋଉଟାକି ଓଡ଼ିଶାରେ କେବେ ବି ହେଇନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି।
ତେବେ ଆପଣ ଶୁଣିଥିଲେ, ଯେତେବେଳେ ଅଭିଯୁକ୍ତ ଜଣକ ମାତ୍ରାଧିକ ବା ବିପୁଳ ପରିମାଣରେ କଫ ସିରପ ନେଇ ଯାତ୍ରା କରୁଥିଲେ, ସେତେବେଳେ ଖବର ପାଇଥିଲା ଏସଟିଏଫ ଏବଂ ଏସଟିଏଫ ପଞ୍ଝାରେ ପଡ଼ିଥିଲେ ଅଭିଯୁକ୍ତ ଏବଂ ପରବର୍ତ୍ତୀ ସମୟରେ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଭରତପୁର ଥାନାରେ ହ୍ୟାଣ୍ଡଓଭର କରାଯାଇଥିଲା ଏବଂ କୋର୍ଟର ନିର୍ଦ୍ଦେଶ କ୍ରମେ ଆଜି ଅଭିଯୁକ୍ତଙ୍କୁ ଆଜୀବନ ସଜା ଶୁଣାଇଛନ୍ତି ଏବଂ ଅତିରିକ୍ତ 50,000 ଟଙ୍କା ଜୋରିମାନା ଶୁଣାଇଛନ୍ତି ଭୁବନେଶ୍ୱର ମାନ୍ୟବର କୋର୍ଟ।
ତେବେ ଏଭଳି ମେସେଜ ନିଶ୍ଚିନ୍ତ ଭାବରେ ଅନ୍ୟ ଅଭିଯୁକ୍ତଙ୍କ ମହଲରେ ନିଶ୍ଚିତ ଭାବରେ ଭୟ ସୃଷ୍ଟି କରିବ, ସ୍ୱାଭାବିକ କଥା। ଭୁବନେଶ୍ୱର କ୍ୟାମେରା ସୁରେଶଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବେ ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% Burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।